ରାତିରେ ଶୋଇକି ସ୍ୱପ୍ନ ଦେଖୁଛି ସକାଳୁ ଉଠିକି ଯିବ ଦହିବରା ଖାଇବା ପାଇଁ। ଆମେ ଫଟାଫଟ ଡେରି ନକରି ବାହାରି ପଡ଼ିଲୁ ଦହିବରା ଖାଇବା ପାଇଁ। ଆମ ସହିତ ଯାଇଥିଲା ଆମ ପାଗଲ। ଏତେ ଦୁଷ୍ଟ ହେଲାଣି, ଯୁଆଡ଼େ ଯାଉଛି ଖାଲି ଏମିତି ଦୁଷ୍ଟ ହବ, ଖାଲି ଜିଦ୍ଦି କରୁ। ଆଉ ଭାଇ ଆମର ବଢ଼ିଆ ଗୋଟେ ଦହିବରା ବନେଇକି ଦେଲେ। ସକାଳ ବ୍ରେକଫାଷ୍ଟ ହେବି। ଆମେ ଯେତେବେଳେ ଖାଉଥିବୁ, ବିଚରା ମନ ଦୁଃଖ କରି ସବୁବେଳେ। ତାର ଆମେ ବ୍ରେକଫାଷ୍ଟ ରେଡ଼ି କରି ରଖିଥିଲୁ। ତା ବ୍ରେକଫାଷ୍ଟ କରିସାରିଲା ପରେ ସେତିକି ଭିତରେ ଆସି ପହଞ୍ଚିଗଲା ରାଜା। ରାଜା ଆଣିକି ଆସିଥିଲା ଗିଫ୍ଟ। ଆଜିକା ଡେଟ୍ରେ ଗ୍ୟାସ୍ ସିଲିଣ୍ଡର ଛାଡ଼ିଦେଲେ ବଡ଼ ଗିଫ୍ଟ କିଛି। ଗୋଟେ ପିଲା ଦେଖନ୍ତୁ କିନ୍ତୁ ୱାସିଂ ମେସିନ୍ ବସିକି ଖେଳୁଛୁ। ଖେଳିବାକୁ ଆଉ କିଛି ଜାଗା ମିଳୁନାହିଁ, ସବୁବେଳେ ଏଇଭଳିଆ ସବୁ ହରକତ। ଆମର ବନା ହେଇଯାଇଥିଲା ଲଞ୍ଚ। ଲଞ୍ଚ ଦେଖନ୍ତୁ କ'ଣ କ'ଣ ସବୁ କଣ୍ଢେଇ ବନେଇଥିଲା। ଏପଟେ ଆମ ଟୁଙ୍ଗୁରୁ ଦେଖନ୍ତୁ କେମିତି କୁଆଡ଼େ ପଶି। ଲଞ୍ଚରେ ମୁଁ ମୋର ଖାଇବା ରେଡ଼ି ହେଇଗଲା। ମୋର ଦେଖନ୍ତୁ ଭାତ, ଡାଲି, ଶାଗ, ତା ସହିତ ସୋୟାବିନ୍। ମୁଁ ପାପୁଲକୁ ତାପରେ ଖୁଆଇଦେଲି। ମୋ ହାତରୁ ସେ ବେଶୀ ଖାଏନି, ତ ମା ପାଖରେ ବସି ଶାନ୍ତିରେ ଖାଏ। ଛୁଆଙ୍କ ଯେତେ ନାଟକ ଖାଲି ଖାଇଲା ବେଳେ ହିଁ ବାହାରେ। ତାପରେ ରେଷ୍ଟ ନେଇକି ମୁଁ ମୋର ବାହାରି ପଡ଼ିଲି ଜିମ୍। ଆଜ୍ଞା, ଆଜିଠାରୁ ମୁଁ ଯାଉଥରେ ଜିମ୍ ରିଷ୍ଟାର୍ଟ କରିଛି। ସନ୍ଧ୍ୟାବେଳେ ଆମେ ପହଞ୍ଚିଗଲୁ ବନ୍ଦନା ଦିଦି ଘରେ। ସେଠି ଆମେ ବଢ଼ିଆ ଗୋଟେ ଆଳୁ ପରଟା ଖାଇଲୁ। ଆଉ ଏତେ ବଢ଼ିଆ ଟେଷ୍ଟି ସେ ରୋଷେଇ କରନ୍ତି, ଜଷ୍ଟ ୱାଓ। ତାପରେ ଆମେ ଆଳୁ ପରଟା ଖାଇସାରି ଆମେ ବାହାରି ପଳେଇ ଆସିଲୁ ଆମ ଘରକୁ। ସେଠି ଟିକେ ପାଗଲ ସହିତ ଖେଳିଲୁ। ଏତିକି ହେଉଛି ଆଜି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।